ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ବସନ୍ତ ଟେକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଜାଣିବା ଫେସବୁକ୍ରେ ଡାଟା ସେଭର କେମିତି ଅନ୍ କରିବା। ମାନେ ଡାଟା ସେଭର ଅନ୍ କରିଦେଲେ ବହୁତ ଡାଟା ବି କମ୍ ଖର୍ଚ୍ଚ ହେବ, ଡାଟା ଅଧିକ ଯିବନି। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲକୁ କେହି ଯଦି ନୂଆ କରି ଆସୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। କାହିଁକିନା ଅଲ୍ ସିଲେକ୍ଟ କଲେ ମୁଁ ଯେତେବେଳେ ବି ଟେକ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ କ୍ଲିକ୍ କରି ଦେଖିପାରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଫେସବୁକ୍କୁ ଯିବା। ତାପରେ ଦେଖନ୍ତୁ, ଉପରେ ରାଇଟ୍ ସାଇଡ଼୍ରେ ଗୋଟେ ଥ୍ରୀ ଲାଇନ୍ସ ଦେଖିବା ପାଇଁ ମିଳୁଛି, ତିନିଟା ଗାର, ସେଠି କ୍ଲିକ୍ କରିବା। ତାପରେ ଏମିତି ଇଣ୍ଟରଫେସ୍ ଶୋ କରିବା। ତାପରେ ଏମିତି ତଳକୁ ସ୍କ୍ରୋଲ୍ କରିବେ, ସେଟିଂ ଆଣ୍ଡ ପ୍ରାଇଭେସି ଲେଖା ଅଛି, ସେଠି କ୍ଲିକ୍ କରିବା। ତାପରେ ଆସିଲା ଦେଖ ଆଉ ଗୋଟେ ଅପସନ୍ ସେଟିଂ, ସେଠି କ୍ଲିକ୍ କରିବା। ତାପରେ ଏମିତି ଇଣ୍ଟରଫେସ୍ ଆସିବ, ତଳକୁ ସ୍କ୍ରୋଲ୍ କରିବେ। ଏଇ ଦେଖନ୍ତୁ ମିଡ଼ିଆ ଅଛି, ଏ ମିଡ଼ିଆ ଉପରେ କ୍ଲିକ୍ କରିବା। ତାପରେ ଏଇଠି ଅଛି ଦେଖନ୍ତୁ ଡାଟା ସେଭର ଲେଖା ହେଇଛି, set up to 40% data by reduce video quality। ମାନେ ଟିକେ କ୍ୱାଲିଟି କମିଯିବ ଭିଡ଼ିଓର ଡାଟା ସେଭର ଅନ୍ କଲେ, କିନ୍ତୁ 40% ଡାଟା ଆପଣଙ୍କର ରହିବ। ମୁଁ ଅନ୍ କରିଦେଉଛି, ଡାଟା ସେଭର ଅନ୍ ହେଇଗଲା। ଆପଣ ବି ଚାହିଁଲେ ଆପଣଙ୍କ ମୋବାଇଲର ଡାଟା ସେଭର ଅନ୍ କରିପାରିବେ। ଅନ୍ କଲେ ବହୁତ କମ୍ ଡାଟା ଖର୍ଚ୍ଚ ହେବ ଆଉ ବେଶୀ ଡାଟା ଯିବନି।